ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଜି ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଫାଷ୍ଟ ୱାନ୍ ଡେ ବହୁତ ବଢ଼ିଆ ସେ ହେଲା, ଟାଏ ହେଇଗଲା। ଇଣ୍ଡିଆ ଜିତିବା ମ୍ୟାଚ୍ଟା ଟାଏ ହେଇଗଲା। କେତେ ସୁନ୍ଦର ମ୍ୟାଚ୍କୁ ଦୁବେ ଫିନିସିଂ କରିକି, ଫିନିସିଂ କରିବା ରନ୍ ସ୍କୋର ଲେବୁଲ୍ କରିଦେଲେ, ଆଉଟ୍ ହେଇଗଲେ। ଠିକ୍ ଅଛି, ବହୁତ ବଢ଼ିଆ ଇନିଂସ ଖେଳିକି ମ୍ୟାଚ୍କୁ ଇଣ୍ଡିଆକୁ ଆଣିଥିଲେ ଭାରି ଇଣ୍ଡିଆ ପଟକୁ। ମ୍ୟାଚ୍ଟା ସମାନ ସ୍କୋର 230 ହେଇଯାଇଥିଲା ଇଣ୍ଡିଆର ବି। ଅର୍ଶଦୀପ ସିଂ, କ'ଣ ଖେଳିଲ ତମେ? କେତେ ସୁନ୍ଦର ଖେଳିଲ। ସିଙ୍ଗିଲଟେ କରିଥିଲେ ମ୍ୟାଚ୍ ଇଣ୍ଡିଆ ଜିତିଥାନ୍ତା। ତମେ ଗ୍ଲୋରି ସଟ୍ ଛକା ମାରିଥିଲ ରାଇଟ୍ ହ୍ୟାଣ୍ଡ ସ୍ପିନରକୁ। ଶ୍ରୀଲଙ୍କା ପିଚ୍ ଦେଖୁଛ, ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍, ତମେ ସେଠି ଛକା ମାରୁଥିଲ, ଗ୍ଲୋରି ସଟ୍। ଏମ୍ ଏସ୍ ଧୋନି ହେଉଥିଲ, ଏମ୍ ଏସ୍ ଧୋନି ଛକା ମାରିକି ମ୍ୟାଚ୍ ଜିତେଇଥାନ୍ତ। ତମର କାଲିବର ଯଦି ଛକା ମାରିପାର ତମେ ଭଲ, କେଉଁଦିନ ହିଟ୍ ବାଜିଯିବ। ବ୍ୟାଟିଂ ପିଚ୍ରେ ଓଭର ପିଚ୍ ବଲ୍ ବାଜିଗଲା, କେଉଁଟା ପୁରା ପିଓର ସର୍ଟ ପିଚ୍ ବଲ୍ ବାଜିଗଲା। ତମେ ଦେଖୁଛ, ଏଇ ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ରେ ବଲ୍ ଟିକେ ବି ମିସ୍ କଲେ ପ୍ୟାଡ଼୍ରେ ଖାଇବ। ଏଇ ଏଲ୍ ବି ହେଲା, ମ୍ୟାଚ୍ ହାରିଲା। ଟାଏ ମାନେ ଇଣ୍ଡିଆ ମ୍ୟାଚ୍ ହାରିଲା। ସେଇଟା ଜିତିବା ମ୍ୟାଚ୍ଟା ଇଣ୍ଡିଆକୁ ହରେଇଦେଲ ତମେ। ହଁ, ଧୋନି ତମେ, ତମ ପ୍ରାୟୋରିଟି ସିଙ୍ଗିଲ୍ ନେଇକି ମ୍ୟାଚ୍ ଇଣ୍ଡିଆ ଜିତିକି ଥିଲା। ଖାଲି ସିଙ୍ଗିଲଟେ ବଲ୍ ସିଙ୍ଗିଲ୍ ଦରକାର ଥିଲା। ଏତେ ବଢ଼ିଆ ଖେଳିଲ ଯେ ମ୍ୟାଚ୍କୁ ଇଣ୍ଡିଆକୁ ହରେଇଦେଲ। ଟାଏ ମାନେ ଇଣ୍ଡିଆ ହାରିଲା ମ୍ୟାଚ୍, ଶ୍ରୀଲଙ୍କା ଜିତିଲା। ଏତେ ବେକାର ସଟ୍, ବେକାର ସଟ୍ ପାଇଁ ଇଣ୍ଡିଆ ମ୍ୟାଚ୍ ଟାଏ ହେଇଗଲା, ଜିତିବା ମ୍ୟାଚ୍ଟା ଇଣ୍ଡିଆର। ଓପନିଂ ବଢ଼ିଆ, ରୋହିତ ଶର୍ମା, ଗିଲ୍ ଠିକ୍ ଖେଳିଥିଲେ, ବଢ଼ିଆ ଖେଳିଥିଲେ। ଡାଉନ୍ କୋହଲି ବି ଠିକ୍ ଥିଲେ, ଆୟର ବି ସୁପର ଖେଳୁଥିଲେ, ଦୁବେ ବି ମ୍ୟାଚ୍ ଇଣ୍ଡିଆ ହାତକୁ ଆଣି। ଆଉ ଅକ୍ଷର ଆଉ କେ ଏଲ୍ ବଢ଼ିଆ ପାର୍ଟନରସିପ୍, ବଢ଼ିଆ ପାର୍ଟନରସିପ୍ କଲେ। ମ୍ୟାଚ୍ ପୁରା ଇଣ୍ଡିଆକୁ ହାତରେ ପ୍ଲେଟ୍ରେ ଦେଇଥିଲେ। ଦୁବେ ତ ଜିତେଇ ହିଁ ଦେଇଥିଲେ, ଜଷ୍ଟ ସର୍ଟ ରନ୍, ଗୋଟେ ରନ୍ ରହିଲେ। ତୁମେ ଜିତିବା ମ୍ୟାଚ୍ଟାକୁ ହରେଇଦେଲ ଇଏ ଛକା ମାରିବା ପ୍ରୟାସରେ। ଅର୍ଶଦୀପ କେବେ ଶିଖିବ? ମ୍ୟାଚୁରିଟି କେବେ ଆସିବ? ଏତେ ବର୍ଷ ଖେଳିଲଣି ତମେ ବି, 3 ବର୍ଷ ହେଲା ଖେଳିଲଣି, ମ୍ୟାଚୁରିଟି ଟିକେ ଆଣ। ସିଙ୍ଗିଲ୍ ଯୋଉଠି ମ୍ୟାଚ୍ ଜିତିବା, ତମେ ଛକା ମାରୁଥିଲ, ତମେ ଧୋନି ହେଉଥିଲ। ହଁ, ନେକ୍ସଟ ଟାଇମ୍ ଏମିତି ଭୁଲ ନ କରି କେମିତି ରେକ୍ଟିଫାଇ କର। ଏତେ ବଢ଼ିଆ ସେ ସିଙ୍ଗିଲ୍ ମ୍ୟାଚ୍ ଜିତାଅ। ଆଉ କୋହଲି ଭଲ ବ୍ୟାଟିଂ କଲେ, ଆୟର ଭଲ ବ୍ୟାଟିଂ କଲେ, ରାହୁଲ, ଅକ୍ଷର ବଢ଼ିଆ ବ୍ୟାଟିଂ କଲେ। ପାର୍ଟନରସିପ୍, ଅକ୍ଷର ଆଉ ରାହୁଲ ପାର୍ଟନରସିପ୍ ପାଇଁ ଇଣ୍ଡିଆ ମ୍ୟାଚ୍ ଆଜି ପୁରା ହାତକୁ ଆଣିଥିଲା ଭାରି। ବଢ଼ିଆ ଖେଳିଲେ, ବୋଲିଂ ବି ଭଲ କରିଥିଲେ। ଶ୍ରୀଲଙ୍କା slow pitch, slow down pitch, ସେଠାରେ 250 ରନ୍ ହେଉଛି ୱିନିଂ ସ୍କୋର ଏଇ କଲମ୍ବୋ ପିଚ୍ରେ। ମ୍ୟାଚ୍ଟା ଜିତିବା ମ୍ୟାଚ୍ଟା ହାରିଗଲା ଇଣ୍ଡିଆ। ଟାଏ ମାନେ ଇଣ୍ଡିଆ ହାରିଲା। ହଉ, thank you. Please subscribe and like and share. Kohli, Iyer, K L Rahul, Axar Patel set ହେଇକି ୱିକେଟ୍ ଦେଇକି ଯାଇଛନ୍ତି। ନେକ୍ସଟ ମ୍ୟାଚ୍ ଆମେ ସେଟ୍ ହେଇକି ମ୍ୟାଚ୍ ଜିତେଇକି not out ରହିକି ଗଲେ ଭଲ। କେତେ ବଢ଼ିଆ ଇନିଂସ। କୋହଲି ବି ସେଟ୍ ହେଇଯାଇଥିଲେ, ଏଲ୍ ବି ହେଲେ। ଆୟର ତ ପୁରା ପିଓର ସେଟ୍, 100 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ ପୁରା ବହୁତ ବଢ଼ିଆ ସେ ଇନସୁଇଂ ହେଇଗଲା, ଆୟର ବି ଆଉଟ୍ ହେଇଗଲେ। ଅକ୍ଷର ବି ଜଷ୍ଟ ଆଉଟ୍। ତ ଏମିତି କ୍ରିକେଟ୍ ଗୋଟେ ସେକେଣ୍ଡରେ ଗୋଟେ ଏପଟ ସେପଟ ସଟ୍ ହିଁ। ଅବଶ୍ୟ ଅକ୍ଷର ସଟ୍ ମାରିନଥିଲେ, ପୁରା ଡିଫେନ୍ସିଭ୍ ସଟ୍ରେ ଆଉଟ୍ ହେଇଗଲା। ବୋଲିଂର କମାଲ ଥିଲା, ଅକ୍ଷର ଆଉଟ୍ ହେଇଗଲା। କିନ୍ତୁ ଅକ୍ଷର, ଆୟର, କେ ଏଲ୍ ରାହୁଲ, ବିରାଟ କୋହଲି ସେଟ୍ ହେଇକି ୱିକେଟ୍ ଯାଇଛି। କିନ୍ତୁ ସବୁ ଭଲ ଖେଳିଥିଲେ, ହେଇପାରିଲାନି ଫାଷ୍ଟ ମ୍ୟାଚ୍ ସେଇ ୱାନ୍ ଡେ ଶ୍ରୀଲଙ୍କାରେ। ଠିକ୍ ଅଛି, ନେକ୍ସଟ ମ୍ୟାଚ୍ ସୁଧାରି ନେବେ ଭଲସେ। ଆଉ all the best second match ପାଇଁ ସଣ୍ଡେ।